ବ୍ରେକ୍ ପରେ ସ୍ୱାଗତ। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଅକ୍ଷୟ ତୃତୀୟା ଭେଟି। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଖରିଫ ଚାଷ ପାଇଁ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମୋଟ 800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ନବୀନ। ଏହି ଅବସରରେ ଚାଷୀଙ୍କ ପାଇଁ ସୁଗମ ପୋର୍ଟାଲ, କୃଷକ ଓଡ଼ିଶା ପୋର୍ଟାଲ, ଓଡ଼ିଶା ମିଲେଟ୍ ମିଶନର ପ୍ରଶସ୍ତିକରଣ ପ୍ରମୁଖ କାର୍ଯ୍ୟକ୍ରମ ସହିତ କିଛି ଚାଷୀଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଉଥିବା ବେଳେ ଚାଷ ସହିତ ସମନ୍ୱିତ ଚାଷୀଙ୍କ ପାଇଁ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ବର୍ଷକୁ ଦୁଇଟି କିସ୍ତିରେ ଖରିଫ ଓ ରବି ଚାଷ ପାଇଁ 2000 ଲେଖାଏଁ କାଳିଆ ସହାୟତା ଦେଉଛନ୍ତି ସରକାର। 2018 ଡିସେମ୍ବର ମାସରେ କାଳିଆ ଯୋଜନା ଆରମ୍ଭ କରିଥିଲେ ସରକାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ, ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ଚାଷୀଙ୍କୁ କାଳିଆର 2000 ଟଙ୍କା ମିଳିବାକୁ ଯାଉଛି ଏବଂ ଏହି ଟଙ୍କା ସେମାନଙ୍କୁ ଚାଷରେ ସାହାଯ୍ୟ କରିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର କେତେ ଟଙ୍କାର ବିଶେଷ ଭାବରେ ଭାର ବହନ କରିବେ ଏବଂ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଯଦି କୁହାଯିବ ଯେ କାଳିଆ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ଡିସେମ୍ବର ମାସରେ ସରକାର ଘୋଷଣା କରିଥିଲେ ଚାଷୀଙ୍କ ପାଇଁ ଏବଂ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସରକାର ଅର୍ଥ ଦେବେ। ଏବଂ ଏହି କ୍ରମରେ ବର୍ଷକୁ ଦୁଇଟି ସିଜନ, ଗୋଟିଏ ଖରିଫ ଏବଂ ଅନ୍ୟଟି ରବି, ଏ ଦୁଇଟି ସିଜନ ପାଇଁକି ସରକାର ଚାଷୀଙ୍କୁ ସହାୟତା ଦେଇଥାନ୍ତି। ଅର୍ଥାତ୍ ପାଖାପାଖି 40 ଲକ୍ଷ ଚାଷୀ ଏଇ କାଳିଆ ସହାୟତା ପାଇବେ ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଯିବ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବେ ଏବଂ ଫେରିଲା ପରେ ଅପରାହ୍ନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କୁ ଏ ଟଙ୍କା ଦିଆଯିବ। ଏବଂ ଏହାକୁ କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି। ଏବଂ ଗୋଟିଏ ଏହା ଖରିଫ ସିଜନ ପାଇଁକି ଦିଆଯିବ ଏବଂ ଅନ୍ୟଟି ଯାହା ନୂଆଖାଇ ସମୟରେ ଦିଆଯାଏ, ଗୋଟିଏ ନୂଆଖାଇ ଏବଂ ଗୋଟିଏ ଅକ୍ଷୟ ତୃତୀୟା। ନୂଆଖାଇ ସମୟରେ ରବି ସିଜନ ପାଇଁକି ଦିଆଯାଇଥାଏ ଚାଷୀଙ୍କୁ କାଳିଆ ସହାୟତା ଏବଂ ଖରିଫ ସିଜନ ପାଇଁକି ଅକ୍ଷୟ ତୃତୀୟାରେ ଦେଇଥାନ୍ତି ଚାଷୀଙ୍କୁ ଏଇ ଯେଉଁ କାଳିଆ ସହାୟତା। ଏବଂ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ଏବଂ ଆପଣ ଜାଣିଥିବେ ଏଇ ଯେଉଁ କାଳିଆ ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା, ଇଏ ଗୋଟେ ମଡେଲ କୁହାଯାଇଥିଲା ଏବଂ ୟାକୁ ମଧ୍ୟ ଅନ୍ୟ ରାଜ୍ୟ ମଧ୍ୟ ଫଲୋ କରିଥିବା କଥା କୁହାଯାଉଥିଲା ଏବଂ ନୀତି ଆୟୋଗଠୁ ନେଇକି ବିଭିନ୍ନ ସଂସ୍ଥାମାନେ ମଧ୍ୟ ଏହାକୁ ପ୍ରଶଂସା କରିଥିଲେ। ଏବଂ ଚାଷୀଙ୍କ କିଭଳି ଯେଉଁ ଆୟ କିଭଳି ସୁଗମ ହେବ, ଚାଷୀ କିଭଳି ଅଧିକ ଯେଉଁ ଲାଭାନ୍ୱିତ ହେଇପାରିବ, ସେଥିପାଇଁ କି ଏଇ ଯେଉଁ ତାକୁ ଏହାକୁ ଗୋଟେ ଇନପୁଟ ସବସିଡି ଭଳିଆ ଏ କାଳିଆ ସହାୟତା ସରକାର ଯୋଗାଇ ଆସୁଛନ୍ତି। ଏବଂ ଜାଣିଥିବେ ଯେ ତାର ମାର୍ଚ୍ଚ ମାସରେ, ଏ ବର୍ଷ ମାର୍ଚ୍ଚ ମାସରେ ତାର ଅବଧି ସରୁଥିବା ବେଳେ 2024 ପର୍ଯ୍ୟନ୍ତ ଏ ଅବଧିକୁ ତାର ବଢ଼ାଯାଇଛି ଏବଂ ଏଥିପାଇଁ ପାଖାପାଖି 6000 କୋଟି ଟଙ୍କାକୁ ଅନୁମୋଦନ ମିଳିଛି। ଏବଂ ଆଜି ଯେଉଁ 40 ଲକ୍ଷ ଚାଷୀଙ୍କୁ ଦିଆଯିବ କାଳିଆ ସହାୟତା, 800 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ହଁ, ଆଉ ଗୋଟିଏ ମଧ୍ୟ ଚାଷୀଙ୍କ ନିକଟରୁ ଅଭିଯୋଗ ଆସୁଛି, ତାକୁ ମଧ୍ୟ ସରକାର ବୁଝିବା ଦରକାର ଯେ ଯେଉଁ ଭିଏଲଡବ୍ଲ୍ୟୁ ଯେଉଁମାନେ ରହିଛନ୍ତି, କାରଣ ବର୍ତ୍ତମାନ ଯେଉଁ ଦିଆଯାଉଛି ଆପଣ ଜାଣିଥିବେ ଯେ ଆଧାର ଲିଙ୍କେଜ ବେସ୍ଡ ଆକାଉଣ୍ଟ ଗୁଡ଼ିକ ଆଧାର ଲିଙ୍କେଜ ବେସ୍ଡ ରହୁଛି ଏବଂ ଯେଉଁଗୁଡ଼ିକ ଯେଉଁ ଆକାଉଣ୍ଟ ଗୋଟେ, କାରଣ ଗୋଟେ ଲୋକର ଦୁଇଟି ଆକାଉଣ୍ଟ ବା ତିନିଟା ଆକାଉଣ୍ଟ ଥିବାବେଳେ ମଧ୍ୟ ଯେହେତୁ ଗୋଟିଏ ଆଧାର ସହିତ ତାକୁ ଲିଙ୍କ ହେଉଛି, ତାର କେଉଁ ଆକାଉଣ୍ଟକୁ ଯାଉଛି ଏବଂ ସେ ନେଇକି ଚାଷୀ ମଧ୍ୟ ଅନେକ ସମୟରେ ଜାଣିପାରୁନାହାନ୍ତି। ଏଥିପାଇଁ କି ଭିଏଲଡବ୍ଲ୍ୟୁ ସ୍ତରରେ ଅଧିକ କ୍ୟାମ୍ପେନ୍ ବା ଲୋକଙ୍କୁ ଅଧିକ ସଚେତନ କରାଯିବା ଦରକାର। କାରଣ ଗାଁରେ ଯେଉଁମାନେ ରହୁଛନ୍ତି, ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି, କାରଣ ସମସ୍ତଙ୍କ ପାଖରେ ଏଇ ଯେଉଁ ସହାୟତା ପହଞ୍ଚି ପାରୁନି, ଅର୍ଥାତ୍ ବ୍ୟାଙ୍କରେ ଯାଇକି ଟଙ୍କା ପଡ଼ି ରହୁଛି ଏବଂ ଅନେକଙ୍କର ମଧ୍ୟ ନାଁ ମିସମ୍ୟାଚ୍ ଯୋଗୁଁ, କାରଣ ଆଧାର କାର୍ଡ଼ରେ ଧର କୌଣସି ଗୋଟିଏ ଲେଟର ବି ଯଦି ଭୁଲ ରହୁଛି ତାହେଲେ ସେ ମଧ୍ୟ ଡିବିଟିରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ ୟାକୁ ମଧ୍ୟ ସମାଧାନ କରାଯିବାର ଆବଶ୍ୟକତା ରହିଛି। କାରଣ ଅନେକ ଯେତେବେଳେ କାଳିଆ ସହାୟତା ମିଳେ ଯେ ଅନେକ ଅଭିଯୋଗ ଆସେ ଯେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି ଏବଂ ଯେତେବେଳେ ରାଜ୍ୟ କୃଷି ବିଭାଗ ତରଫରୁ କୁହାଯାଏ ଯେ ଆକାଉଣ୍ଟ ମାନେ ଭୁଲ ଟ୍ରାଞ୍ଜାକ୍ସନ୍ ପାଇଁକି ଏ ଆକାଉଣ୍ଟ ଯାଇପାରୁନି। ତେଣୁ ୟାକୁ ମଧ୍ୟ ତାକୁ ଅଧିକ ତ୍ୱରାନ୍ୱିତ କରାଯିବା ଦରକାର। ଏବଂ ଏହା ହେଉଛି ଯେ ତୃଣମୂଳ, କାରଣ ପଞ୍ଚାୟତ ସ୍ତରରେ ଯେଉଁ ଭିଏଲଡବ୍ଲ୍ୟୁ ଯିଏ ରହିଥାଏ, କାରଣ ଭିଏଲଡବ୍ଲ୍ୟୁ କାମ ହେଉଛି ଯେଉଁ ଗୋଟିଏ ପଞ୍ଚାୟତରେ କେତେ ଚାଷୀ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ କେତେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ଇଏ ତାକୁ ମଧ୍ୟ ତଦାରଖ କରାଯିବା ଦରକାର। ଏବଂ ଜାଣିଥିବେ ଯେ କାରଣ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।